ଚମ୍ପୁଆ ସାମ୍ବାଦିକ ସଂଘ ପକ୍ଷରୁ ନିଆରା ଢଙ୍ଗରେ ପାଳନ କରାଗଲା ଜାତୀୟ ପ୍ରେସ ଦିବସ। ଆଦିବାସୀ ବହୁଳ ବିଚ୍ଛିନ୍ନାଞ୍ଚଳ କୁଟାରୀପୁସି ପଞ୍ଚାୟତଠାରେ କୁନି କୁନି ପିଲା ଓ ବୟସ୍କ ବୃଦ୍ଧ ବୃଦ୍ଧାଙ୍କ ସହ ଭାବର ଆଦାନ ପ୍ରଦାନ କରିବା ସହିତ ଏହି ଦିବସକୁ ନିଆରା ତଥା ନିରାଡମ୍ବର ଭାବରେ ପାଳନ କରିଛନ୍ତି ଚମ୍ପୁଆ ପ୍ରେସ କ୍ଲବର ସଦସ୍ୟମାନେ। ନଭେମ୍ବର 16 ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ପରିଗଣିତ ସାମ୍ବାଦିକଙ୍କ ପାଇଁ ଦିବସଟିଏ। ଏହି ଦିବସ ଉପଲକ୍ଷେ ଚମ୍ପୁଆ ସାମ୍ବାଦିକ ସଂଘ ପକ୍ଷରୁ କୁଟାରୀପୁସି ପଞ୍ଚାୟତ ସଭାଗୃହଠାରେ ଆୟୋଜନ କରାଯାଇଥିଲା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଓକିଲ ସଂଘ ସଭାପତି ରମେଶ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ କଂଗ୍ରେସ ଯୁବନେତା ଗୁରୁ ବକ୍ସିଂ ଆଲୁୱାଲିଆ, ସ୍ଥାନୀୟ ସରପଞ୍ଚ ଜୟରାମ ପାତରା ଓ ପଞ୍ଚାୟତ ସମିତି ସଭ୍ୟ ପାରଦାନା ବାନରା ପ୍ରମୁଖ ଯୋଗଦେଇ ଏହି ଦିବସର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଏବଂ ସାମ୍ବାଦିକଙ୍କର କର୍ତ୍ତବ୍ୟ ଉପରେ ମତ ରଖିଥିଲେ। ସାମ୍ବାଦିକ ଓ ସାଧାରଣ ଲୋକଙ୍କ ଭିତରେ ସମନ୍ୱୟ ରହିଲେ ବହୁ ସମସ୍ୟାର ସମାଧାନ ହେବା ସହିତ ଲୁଚି ଯାଉଥିବା ବିଭିନ୍ନ ସମସ୍ୟାଠାରୁ ଆରମ୍ଭ କରି ଉନ୍ନତିମୂଳକ କାର୍ଯ୍ୟ ଲୋକଲୋଚନକୁ ଆସିପାରିଥାଏ ବୋଲି ମୁଖ୍ୟ ଅତିଥି ଶ୍ରୀ ପ୍ରଧାନ ସୂଚନା ଦେଇଥିଲେ। ସାମ୍ବାଦିକ ଓ ସରକାର ମଧ୍ୟରେ ସେତୁ ଭାବରେ କାର୍ଯ୍ୟ କରୁଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କର ସାମାଜିକ ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ ବୋଲି ଅନ୍ୟତମ ଅତିଥିମାନେ ମତ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କ ସହଯୋଗରେ ଏହି ବିଚ୍ଛିନ୍ନାଞ୍ଚଳରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ ଶୀତ ବସ୍ତ୍ର ପ୍ରଦାନ କରାଯିବା ସହିତ କୁନି କୁନି ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ସ୍ୱାଭିମାନ ରକ୍ଷା ନିମନ୍ତେ ଛବିଳ ମଧୁ ବର୍ଣ୍ଣବୋଧ ଓ ସ୍ଲେଟ୍ ବଣ୍ଟନ କରାଯାଇଥିଲା। ସାମ୍ବାଦିକ ପ୍ରଦୀପ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ଛତ୍ରପତି ନାୟକ, ତ୍ରିନାଥ ମହାନ୍ତ, ପ୍ରଦୀପ ମହାନ୍ତ, ଅରୁଣ ପତି, ବୀରେନ ମହାନ୍ତ, ଦାଶରଥୀ ଗିରି, ବସନ୍ତ ଗିରି, ପରମାନନ୍ଦ ମହାନ୍ତ, ସୌରଭ ସାହୁ, ସଞ୍ଜୀବ ରାଜ, ମହେଶ୍ୱର ଦାସ, ଦୀପକ ନାୟକ, ପବିତ୍ର ନାୟକ, ମମତା ସେନାପତି, ଝରଣା ମହାନ୍ତ, ଅବିତ ଅନସାରୀ, ମଣ୍ଟୁ ନନ୍ଦ ସମେତ ବହୁ ବରିଷ୍ଠ ସାମ୍ବାଦିକ ଯୋଗ ଦେଇଥିଲେ। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।